ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ତ ଭଲ ଅଛି। ତ ଆଜି ମୋତେ ବହୁତ ବଡ଼ ଗିଫ୍ଟ ମିଳିଛି। ସାର୍ ବହୁତ ବଡ଼ ଗୋଟେ ଗିଫ୍ଟ ଦେଇଛନ୍ତି, ମୁଁ ତାକୁ ଦେଖେଇବି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଗାଧେଇ ସାରିକି ରୋଷେଇବାସ ବି ସାରିଦେଲିଣି ପୂଜା କରିକି, ଆଉ ଏବେ ଟିଫିନ୍ କରିସାରିଛି ଆଉ ରୋଷେଇ କରୁଛି, ଭେଣ୍ଡି ଭଜା ବସେଇଛି। ତ କ'ଣ ଗିଫ୍ଟ ମୋତେ ସେଇଟା ଆସିଲେ ଦେଖେଇବି ନିଶ୍ଚୟ। ବହୁତ ବଡ଼ ଗିଫ୍ଟ, ମୁଁ ଜାଣିନଥିଲି ଏମିତି ଗିଫ୍ଟ ମୋତେ ସାର୍ ଦେବେ ବୋଲିକି। ହଠାତ୍ କିନି ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ନିଶ୍ଚୟ ଦେଖେଇବି ଗିଫ୍ଟ ଆସିଲେ। ଆଜି ରୋଷେଇରେ ମୁଁ ଭେଣ୍ଡି ଭଜା କରିଛି ଆଉ ଭେଣ୍ଡି ଭଜା ବସେଇଛି। ତାପରେ ମୋର ଦହି ବାଇଗଣ ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି। ତ ଏବେ ରୋଷେଇ ସରିବା ଉପରେ। ଆଉ ବର୍ତ୍ତମାନ ଘରେ ଦେଖନ୍ତୁ ଯୋଡ଼େ ମିନି ବ୍ଲକ୍ ଯୋଡ଼େ ବସିକି ଟିଭି ଦେଖୁଛନ୍ତି, ସିରିଏଲ୍ ଚାଲିଛି। ଫୁଲଟା, ଏଇ ଫୁଲଟା କେଉଁ ଫୁଲ ଆପଣମାନେ କହିବେ? କେତେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଆଉ ଫୁଟିଛି ବି ବହୁତ ସୁନ୍ଦର। ଫୁଲଟା ବହୁତ ବଢ଼ିଆ ଲାଗେ। ଆଉ ଧଳା ମନ୍ଦାର ବି ଆମର ଫୁଟିଛି, ବହୁତ ସାରା ମନ୍ଦାର ଫୁଲ ଫୁଟିଛି। ଆଜି ନାଲି ମନ୍ଦାର ବହୁତ ଫୁଟିଥିଲା, ତ ମଙ୍ଗଳବାର ଆଜି ସବୁ ପୂଜା କଲି। ଆଉ ଡାଳିମ୍ବ ଫୁଲ, ବହୁତ ଫୁଲ ଆସୁଛି, କଷି ସବୁ ଝଡ଼ି ଯାଉଛି, କ'ଣ ପାଇଁ ରହୁନି? ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ କହିବେ ଯେ କ'ଣ ଦେଲେ ଡାଳିମ୍ବ ଫଳ ରହିବ ଆଉ ଫୁଲ ଝଡ଼ିବନି। ଢେର ସାରା ଫୁଲ ଆସିଛି, ସବୁ ତଳେ ଝଡ଼ିକି ଗଦା ହେଇଯାଉଛି। ତ କ'ଣ କଲେ ଏଇଟା ରହିବ, ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ। ଗିଫ୍ଟଟାକୁ ନେଇକି ତାରିଣୀ ମନ୍ଦିର ଯାଇଥିଲି। ତାପରେ ତାରିଣୀ ମନ୍ଦିରରୁ ଏସବୁ ଭୋଗ କରିକି ଆଣିଲେ। ତ ଏଇ ଭୋଗ ମୁଁ ଆଗ ଛୋଟ ଛୁଆମାନଙ୍କୁ ନେଇକି ବାଣ୍ଟିଦେବି, ତାପରେ ମୁଁ ଦେଖେଇବି ମୋର ଗିଫ୍ଟଟି, ସରପ୍ରାଇଜ୍ଟି ଦେଖେଇବି, ସାର୍ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, କେମିତି ସରପ୍ରାଇଜ୍ ଦେଇଛନ୍ତି। ଏସବୁ ଭୋଗ ତାରିଣୀ ମନ୍ଦିରରୁ କରିକି ଆଣିଥିଲି। ମୁଁ ଛୁଆମାନଙ୍କୁ ଆଗ ନିଏ ଭୋଗ ବାଣ୍ଟିଦିଏ। ତ ଆସିଗଲା ମୋର ସ୍ପେଶାଲ୍ ଗିଫ୍ଟ, ମୁଁ ଦେଖେଇବି ଏନୁ ମୋତେ କ'ଣ ସରପ୍ରାଇଜ୍ ଦେଇଛନ୍ତି ସାର୍। ତ ଚାଲନ୍ତୁ ଦେଖିନେବା ଗିଫ୍ଟଟି। ତ ଇଏ ହେଲା ମୋର ଗିଫ୍ଟ। ତ ଗିଫ୍ଟ କେମିତି ଲାଗିଛି ସମସ୍ତଙ୍କୁ ନିଶ୍ଚୟ କମେଣ୍ଟ କରିବେ। ଏମିତି ସରପ୍ରାଇଜ୍ ଦେବେ ବୋଲି ମୁଁ ଜାଣିନଥିଲି। ହଠାତ୍ ଆଣିକିରି ମୋତେ ଗୋଟେ ଏମିତି ଗିଫ୍ଟ ଦେଲେ। ମୋର ନୂଆ ସ୍କୁଟି, ସ୍କୁଟି ଥିଲା ଅଲରେଡ଼ି, ତ ଆଉ ଗୋଟେ ନୂଆଟେ ଆଣିକି ଗିଫ୍ଟ ଦେଲେ। ଏତେ ସାରା ଭଲ ପାଇବା ଗିଫ୍ଟରୁ ହିଁ ଜଣାପଡ଼ୁଛି ସାର୍ଙ୍କର ଭଲ ପାଇବାଟା। ତ ମୁଁ ଜାଣିନଥିଲି ଏମିତି ଗୋଟେ ଏତେ ବଡ଼ ଗିଫ୍ଟ ଦେବେ ବୋଲି। ଆଉ ଗିଫ୍ଟ ଦେଖି ମୁଁ ଭାରି ଖୁସି ହେଇଗଲି। ତ ମୋ ଗିଫ୍ଟ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।